ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 22 March 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OCS, OPSC ଏବଂ OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ପାଇବା ପାଇଁ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ କାଲି ଥିଲା। କୁଇଜ୍ ନମ୍ବର 1 ଥିଲା, which scheme has been developed by UGC to upgrade life skills for under graduate students? ଦେଖନ୍ତୁ, ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ UGC ସେମାନଙ୍କର ଲାଇଫ୍ ସ୍କିଲ୍କୁ ଅପଗ୍ରେଡ୍ କରିବା ପାଇଁ UGC ମାନେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ କେଉଁ ସ୍କିମ୍ ଲଞ୍ଚ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜୀବନ କୌଶଳ। କ୍ୱେଶ୍ଚିନ୍ ନମ୍ବର 2 ଥିଲା ଆପଣମାନଙ୍କ ପାଇଁ, କ୍ୱେଶ୍ଚିନ୍ ନମ୍ବର 2 ଥିଲା ଆପଣମାନଙ୍କ ପାଇଁ, who won the women's singles title at the Mexican Open tennis tournament? Mexican Open tennis ଟୁର୍ଣ୍ଣାମେଣ୍ଟରେ ମହିଳା ସିଙ୍ଗଲ୍ସରେ କିଏ ଟାଇଟଲ୍ ଜିତିଥିଲେ ବା ହାସଲ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ହିଦର ୱାଟସନ୍। ତ ଏ ଥିଲା ଦୁଇଟି କ୍ୱେଶ୍ଚିନ୍ କାଲି। ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି। ଭିଡ଼ିଓ ଶେଷରେ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which state government has recently removed reservation for the promotion of SC ST employees? ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସରକାର ST ଏବଂ SC ଏମ୍ପ୍ଲୟମାନଙ୍କର ବା ST SC ଏମ୍ପ୍ଲୟମାନଙ୍କର ଯେଉଁ ପ୍ରମୋସନ୍ ହେଉଥିଲା ଚାକିରିରେ, ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେଉଥିଲା, ସେଇ ରିଜର୍ଭେସନ୍କୁ ହଟେଇ ଦେଲା ବା ରିମୁଭ୍ କରିଦେଲା କେଉଁ ରାଜ୍ୟ ସରକାର? ତ ରାଇଟ୍ ଆନ୍ସର୍ ହେଉଛି option number D, Uttarakhand. Recently Uttarakhand government, Uttarakhand ସରକାର SC ST ଏମ୍ପ୍ଲୟମାନଙ୍କର ଯେଉଁ ପ୍ରମୋସନ୍ ହେଉଥିଲା, ପ୍ରମୋସନ୍ ରିଜର୍ଭେସନ୍ ଥିଲା ଚାକିରି କ୍ଷେତ୍ରରେ, ସେଇଟାକୁ ରିମୁଭ୍ କରିଦେଲେ। Next question, question number 2, Ministry of Defence has approved to purchase how many Tejas fighter aircraft for Indian Air Force? ଦେଖନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ରିସେଣ୍ଟଲି ଆମର ଡିଫେନ୍ସ ମନ୍ତ୍ରାଳୟ କେତୋଟି ତେଜସ୍ ଫାଇଟର ଏୟାରକ୍ରାଫ୍ଟକୁ କିଣିବ ବା ପରଚେଜ୍ କରିବ? ତ ରାଇଟ୍ ଆନ୍ସର୍ ହେଉଛି option number C, 83 Tejas fighter aircraft କିଣିବ। Right answer option number C. Question number 3, Shri Kamal Nath has recently resigned as the Chief Minister of which state? ଦେଖନ୍ତୁ, ଶ୍ରୀ କମଲନାଥ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ତ ସେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି option number C, Madhya Pradesh. Right answer option number C, Madhya Pradesh. Next question, question number 4. As per the latest Fitch rating projection, India's GDP for FY21, financial year 2021, is estimated at dash percent. ଦେଖନ୍ତୁ, ଫିଚ୍ ରେଟିଂ ଗୋଟେ ଏଜେନ୍ସି ରହିଛି, ସେ ଆମର ଯେଉଁ ଜିଡିପିକୁ ଏଷ୍ଟିମେଟ୍ କରେ, ଜିଡିପିକୁ ସେ ପବ୍ଲିଶ କରେ। ତ ଇଣ୍ଡିଆର ଜିଡିପି 2020-21 ଆର୍ଥିକ ବର୍ଷ ପାଇଁ, 2021 ଆର୍ଥିକ ବର୍ଷ ପାଇଁ କେତେ ଜିଡିପି ରହିବାର ଆକଳନ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି option number 1, option number A, 5.1%। ଦେଖନ୍ତୁ, ଇଣ୍ଡିଆର ଜିଡିପି ଫାଇନାନ୍ସିଆଲ ଇୟର୍ 2021 ପାଇଁ 5.1% ରହିବାର ଆକଳନ କରାଯାଇଛି ବା ଅନୁମାନ କରାଯାଇଛି। ଏଇଟା କିଏ ରିଲିଜ୍ କରୁଛି ନା ଫିଚ୍ ରେଟିଂ ଗୋଟେ ଏଜେନ୍ସି ରହିଛି, ସିଏ ଏଇଟାକୁ ରିଲିଜ୍ କରୁଛି। Next question, question number 5, the International Day of Forest is observed annually on dash. ତ ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ଜଙ୍ଗଲ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ, କେଉଁ ଦିନ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number D, March 21। ଅନ୍ତରାଷ୍ଟ୍ରୀୟ ଜଙ୍ଗଲ ଦିବସ ପ୍ରତିବର୍ଷ ମାର୍ଚ୍ଚ 21କୁ ପାଳନ କରାଯାଏ।
Next question, question number 6. Pradeep Kumar Banerjee, who died recently, was a legendary player of dash. ଦେଖନ୍ତୁ, ପ୍ରଦୀପ କୁମାର ବାନାର୍ଜୀ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ କେଉଁ ଖେଳାଳି ପାଇଁ ପ୍ରସିଦ୍ଧ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି option number A, football player ଥିଲେ। ସେ ଜଣେ ପ୍ରସିଦ୍ଧ ଫୁଟବଲ ପ୍ଲେୟାର ଥିଲେ। Right answer option number A. Next question, question number 7. The Ministry of Railway has set to target to electrify all balance broad gauge routes of Indian Railway by which year? ଦେଖନ୍ତୁ, ରିସେଣ୍ଟଲି ରେଲୱେ ମନ୍ତ୍ରାଳୟ ଦ୍ୱାରା ଟାର୍ଗେଟ୍ କରାଯାଇଛି ଯେ କେଉଁ ବର୍ଷ ପର୍ଯ୍ୟନ୍ତ ସମସ୍ତ ବ୍ରଡ୍ ଗେଜ୍କୁ ଇଲେକ୍ଟ୍ରିଫାଏ କରାଯିବ ବା ଆପଣମାନଙ୍କର ବିଦ୍ୟୁତ ଚାଳିତ କରାଯିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 2023। 2023କୁ ଟାର୍ଗେଟ୍ ରଖିଛନ୍ତି ଯେ 2023 ସୁଦ୍ଧା ସମସ୍ତ ରେଲୱେ ବ୍ରଡଗେଜ୍ ଲାଇନ୍କୁ ଇଲେକ୍ଟ୍ରିଫାଏ କରାଯିବ ବା ଇଲେକ୍ଟ୍ରିସିଟି କରାଯିବ। Question number 8. In which platform the government has launched the MyGov Corona Help Desk to create awareness among citizens about COVID-19 pandemic? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ପ୍ଲାଟଫର୍ମ ସରକାର ଲଞ୍ଚ କରିଛନ୍ତି, କେଉଁ ପ୍ଲାଟଫର୍ମ ସରକାର ଲଞ୍ଚ କରିଛି, ଯାହା ନାଁ ରହିଛି ମାଇ ଗଭ୍ କରୋନା ହେଲ୍ପ ଡେସ୍କ? ତ ସେଇଟା କ'ଣ ପାଇଁ କରାଯାଇଛି ନା କୋଭିଡ଼-19 ଯେଉଁ ଆମର କରୋନା ଭାଇରସ୍ ମହାମାରୀ ରହିଛି, ତାର ଆୱାରନେସ୍, ନାଗରିକମାନଙ୍କୁ ତାର ଆୱାରନେସ୍ ସୃଷ୍ଟି କରିବା ପାଇଁ, ସଚେତନ ସୃଷ୍ଟି କରିବା ପାଇଁ ଏଇ ମାଇ ଗଭ୍ କରୋନା ହେଲ୍ପ ଡେସ୍କକୁ ଲଞ୍ଚ କରାଯାଇଛି। ତ ସେଇଟା କିଏ, କେଉଁ ପ୍ଲାଟଫର୍ମ ଲଞ୍ଚ କରିଛି, କିଏ ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି option number C, WhatsApp. Right answer ହେଉଛି ଅପସନ୍ ନମ୍ବର ସି, ହ୍ୱାଟ୍ସଆପ୍। ତ next question, question number 9. Name the person who authored the book Masiha Modi, A Tale of Great Expectation. ତ ଦେଖନ୍ତୁ, ମସିହା ମୋଦି, A Tale of Great Expectation ପୁସ୍ତକର ଲେଖକ କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତାବଲିନ ସିଂ। ତାବଲିନ ସିଂ ଲେଖିଛନ୍ତି ଏହି ପୁସ୍ତକ, ଯାହା ପୁସ୍ତକ ନାଁ ରହିଛି ମସିହା ମୋଦି, A Tale of Great Expectation. Question number 10, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, name the first Indian who climbs highest volcanoes of all the seven continent and enter into Limca Book of Record. ଦେଖନ୍ତୁ, କେଉଁ ଭାରତୀୟ ଯିଏକି ପ୍ରଥମ, କେଉଁ ଭାରତୀୟ ଯିଏକି ପ୍ରଥମ ବା ଫାର୍ଷ୍ଟ ଟାଇମ୍ ପାଇଁ ସେ ସାତଟି ମହାଦେଶର ଉଚ୍ଚତମ ଆଗ୍ନେୟଗିରିକୁ ଆରୋହଣ କରିପାରିଛି ବା ଚଢ଼ିପାରିଛି। ତ ଚଢ଼ିକି ସେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ନାଁ ବା ଏଣ୍ଟର କରିଛନ୍ତି ବା ପ୍ରବେଶ କରିଛନ୍ତି, ଲିମ୍କା ବୁକ୍ ଅଫ୍ ନାଁରେ ନାଁ ଦର୍ଜ କରିଛି। ତ କିଏ ହେଉଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସତ୍ୟରୂପ ସିଦ୍ଧାନ୍ତ। ରିସେଣ୍ଟଲି ସତ୍ୟରୂପ ସିଦ୍ଧାନ୍ତ ସାତଟି ମହାଦେଶର ଆଗ୍ନେୟଗିରି, ଉଚ୍ଚତମ ଆଗ୍ନେୟଗିରିକୁ ଚଢ଼ିଛି ବା ଆରୋହଣ କରି ସେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ନାଁ ଦର୍ଜ କଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସତ୍ୟରୂପ ସିଦ୍ଧାନ୍ତ। ତ ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। କୁଇଜ୍ ନମ୍ବର 1 ରହିଛି, name the first Indian cricketer who played 150 Ranji match. 150ଟି Ranji match ଖେଳିଥିବା ପ୍ରଥମ ଭାରତୀୟ କ୍ରିକେଟର କିଏ? ଚାରିଟା ଅପସନ୍ ରହିଛି ଆପଣମାନଙ୍କ ପାଇଁ। କ'ଣ ହେବ ରାଇଟ୍ ଆନ୍ସର୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। Next question, question number 2. Exercise Mitra Shakti is associated with which countries? Exercise ମିତ୍ର ଶକ୍ତିଟା ସେଟା କେଉଁ କେଉଁ ଦେଶ ମଧ୍ୟରେ କଣ୍ଡକ୍ଟ କରାଯାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଇଠି ଆପଣମାନେ କ୍ଲିକ୍ କରିକି ଆପଣ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। କରୋନା କରୋନା।